ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଓଲା ସ୍କୁଟର କିଣିବା ପାଇଁ, ବୁକିଂ ମଧ୍ୟ କରିଦେଇଛନ୍ତି, ତାହେଲେ ବୁକିଂ କ୍ୟାନସେଲ କରିଦିଅନ୍ତୁ। କଣ ପାଇଁ ମୁଁ ଏମିତି କହୁଛି, ଭିଡିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ। ମାତ୍ର 2 ମାସ ଭିତରେ ଲଞ୍ଚ ହେବାକୁ ଯାଉଛି ଓଲାର ସେକେଣ୍ଡ ଜେନେରେସନ ସ୍କୁଟର, ଆଉ ସେଇଥିରେ ଅଛି ସାଂଘାତିକ ଫିଚର। ପ୍ରଥମ ଫିଚର୍ସ ହେଲା ବ୍ରାଣ୍ଡ ନ୍ୟୁ ଆଲୟ ହ୍ୱିଲ୍ସ ଲାଗିଛି। 3 ନମ୍ବର ହେଲା ଡିସ୍କ ବ୍ରେକ୍ ଲାଗିଛି, ଯୋଉଟା କି ବହୁତ ବଡ ପୁରୁଣା, ସେଇଥିପାଇଁ ଗାଡିଟା ଆହୁରି ସୁନ୍ଦର ଦେଖାଯାଉଛି। ଥାର୍ଡ ଫିଚର୍ସ ହେଲା ପଛରେ ଯୋଉ ଲୋକଟି ବସିବ, ତା ପାଇଁ ନୂଆ ବ୍ୟାକ୍ ରେଷ୍ଟ ଲାଗିଛି ଆଉ ବହୁତ ମଜବୁତର ଲାଗିଛି, ଯୋଉଟା କି ପୁରୁଣା ଗାଡିଠୁ ଆହୁରି ଭଲ। ସବୁଠୁ ବଡ ଫିଚର୍ସ ହେଲା ମଝିରେ ଯୋଉ ହମ୍ପଟା ଥିଲା, ତାକୁ ହଟେଇକିନି ଫ୍ଲାଟ କରିଦିଆଯାଇଛି, ଯୋଉଥିପାଇଁ ଗ୍ୟାସ ସିଲିଣ୍ଡର ନେବା ପାଇଁ କିଛି ପ୍ରୋବ୍ଲେମ ହବନି। ସବୁଠୁ ବଡ ଚେଞ୍ଜ ହେଇଛି ଫ୍ରଣ୍ଟ ସକପଚର, ଯୋଉଟା କି ଟିକେ ନାକୁ ଝଟକା ବାଜିଲେ ଭାଙ୍ଗି ଯାଉଥିଲା, ସେଇଠିକି ଚେଞ୍ଜ କରିକିନି ବର୍ତ୍ତମାନ ଡବଲ ସକପଚର କରିଦିଆଯାଇଛି। ଡବଲ ସକପଚର ମାନେ ପୁରା ଡବଲ ମଜବୁତ ହେଇଯାଇଛି ଆଉ ଲୁକିଂ ଟା ବି ପୁରା ବୋବାଲ ଲାଗୁଛି। ପୁରୁଣା ଓଲା ଗାଡିରେ ଯୋଉ ଡିସପ୍ଲେଟା ଲ୍ୟାଗ କରୁଥିଲା, ବର୍ତ୍ତମାନ ନୂଆ ଡିସପ୍ଲେ ଲାଗିଛି। ତାର ରିଜଲ୍ୟୁସନ କମେଇ ଦିଆଯାଇଛି, କିନ୍ତୁ ଲ୍ୟାଗ ଟୋଟାଲ ହବନି। ପୁରୁଣା ଗାଡି ଅପେକ୍ଷା ନୂଆ ଗାଡିଟି ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ସେକେଣ୍ଡ ଜେନେରେସନ ଓଲା ସ୍କୁଟରରେ ନୂଆ ଷ୍ଟାଇଲର ସିଟ୍ ଲାଗିଛି, ଯୋଉଟା କି ଡ୍ରାଇଭର ଆଉ ପାସେଞ୍ଜର ଦି ଜଣ ଯାକ ପୁରା କମ୍ଫର୍ଟେବଲି ବସିପାରିବେ। ଆହୁରି ଗୋଟେ ବଡ ଚେଞ୍ଜ ହେଇଛି, ଯୋଉଟା କି ହଉଛି battery pack. Battery pack same ଅଛି, କିନ୍ତୁ ତାକୁ ଥଣ୍ଡା ରଖିବା ପାଇଁ ନୂଆ ଗୋଟେ ସିଷ୍ଟମ ଲଗା ହେଇଛି, ଯୋଉଟା କି ବ୍ୟାଟେରୀ ଥଣ୍ଡା କରିବ। ଆପଣମାନେ ତ ଜାଣିଥିବେ ଇଲେକ୍ଟ୍ରିକ ସ୍କୁଟରରେ ବର୍ତ୍ତମାନ କେତେ ନିଆଁ ଲାଗୁଛି, ସେଇଥିପାଇଁ ଓଲା ୟା ଉପରେ ବେଶୀ ଧ୍ୟାନ ଦେଇ ଆଉ ବ୍ୟାଟେରୀ ଗରମ ନ ହବା ପାଇଁ ନୂଆ ଥର୍ମୋକୋଲ ସିଷ୍ଟମ ଲଗେଇ। ତାପରେ ଆହୁରି ଗୋଟେ ବଡ ଚେଞ୍ଜ ହେଇଛି ଡିସପ୍ଲେ ଉପରେ। ଡିସପ୍ଲେରେ ବହୁତ ସାରା ନୂଆ ଫିଚର୍ସ ଆଡ କରାହେଇଛି, ଯୋଉଥିରେ କି ଆପଣମାନେ ଆପଣଙ୍କ ଗାଡିର ସବୁ ଜିନିଷ ଜାଣିପାରିବେ, ପ୍ରତ୍ୟେକ ଡିଟେଲ୍ସ ଜାଣିପାରିବେ, ଟାୟାର ପ୍ରେସର ମଧ୍ୟ କେତେ ଅଛି ଜାଣିପାରିବେ। ଓଲା ସେକେଣ୍ଡ ଜେନେରେସନ ନୂଆ ନାଭିଗେସନ ସିଷ୍ଟମ ମଧ୍ୟ ଅଛି। ପୁରୁଣା ଓଲା ସ୍କୁଟରରେ ଆପଣମାନେ ଜାଣିଥିବେ ସୁଇଚ୍ ଚିପିବା ପାଇଁ କେତେ ପ୍ରୋବ୍ଲେମ ହଉଥିଲା, ବହୁତ ହାର୍ଡ ଲାଗୁଥିଲା, କିନ୍ତୁ ଏଥିରେ ପୁରା ସ୍ମୁଥ କରିଦିଆଯାଇଛି। ସବୁ ସୁଇଚ୍ ଗୁଡା ବହୁତ ସ୍ମୁଥଲି ଆପଣମାନେ ଚିପି ପାରିବେ। ଆପଣମାନେ ସୁଇଚରୁ ମ୍ୟୁଜିକ କଣ୍ଟ୍ରୋଲ ମଧ୍ୟ କରିପାରିବେ। ଓଲା ସେକେଣ୍ଡ ଜେନେରେସନରେ ନୂଆ ସ୍ପିକର ମଧ୍ୟ ଲାଗିଛି, ଯୋଉଟା କି ଆହୁରି ଭଲ ବେସ୍। ଗାଡିର ମାଇଲେଜ ମଧ୍ୟ ବହୁତ ବଢେଇ ଦିଆଯାଇଛି, ଯୋଉଟା କି ଆଗରୁ 150 କିଲୋମିଟର ଥିଲା, ସେଇଟାକୁ ବଢେଇକି 200 କିଲୋମିଟର କରିଦିଆଯାଇଛି। ପୁରୁଣା ଗାଡିରେ ଆପଣମାନେ ଦେଖିଥିବେ, ଯୋଉ ବେଲ୍ଟଟି ଆପଣ ଲାଗିଥିଲା ଡ୍ରାଇଭ କରିବା ପାଇଁ, ବେଲ୍ଟ ଡ୍ରାଇଭ ଟି ଦେଖାଯାଉନଥିଲା, କିନ୍ତୁ ଏଥିରେ ପୁରା ଆପଣଙ୍କୁ କ୍ଲିୟରଲି ଦେଖାଯାଉଛି। ଆଉ ଗାଡିର ଚାର୍ଜିଂ ଟାଇମ ମଧ୍ୟ ବହୁତ କମେଇ ଦିଆଯାଇଛି। ଆଉ ଗାଡିର ଡିକିରେ ଆପଣମାନେ ଆଗ ଅପେକ୍ଷା 2 ଲିଟର କମ ଜିନିଷ ରଖିପାରିବେ, ମାନେ 2 ଲିଟର କମେଇ ଦିଆଯାଇଛି। ଗାଡିର ସ୍ପିଡ ମଧ୍ୟ ବଢେଇ ଦିଆଯାଇଛି, ଯୋଉଟା କି ଆଗରୁ ହାଇପର ମୋଡରେ 110, 120 ପର୍ଯ୍ୟନ୍ତ ଯାଉଥିଲା, ବର୍ତ୍ତମାନ ସେଇଟା 150 ପର୍ଯ୍ୟନ୍ତ କରିଦିଆଯାଇଛି। ଯଦି ସାଙ୍ଗମାନେ ଭିଡିଓଟି ଭଲ ଲାଗିଲା, ଲାଇକ୍ ଗୋଟେ ନିହାତି କରିବେ। ଆଉ ଯଦି ଆପଣମାନେ ପ୍ରକୃତ ଓଡ଼ିଆ ହେଇଥିବେ, ଓଡ଼ିଆ ଭାଇକୁ ସପୋର୍ଟ କରିବାକୁ ଚାହୁଁଥିବେ, ତାହେଲେ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।